ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତରେ କଂଗ୍ରେସର ମାରାଥନ୍ ପ୍ରଚାର ଆରମ୍ଭ କରିଛି। ଗତ ଦୁଇ ପାଳି ଧରି ଶାସକ ଦଳ ବିଜେଡି ଏହି ପଞ୍ଚାୟତକୁ ନିଜ ଅକ୍ତିଆରରେ ରଖିଛି। ଏହି 10 ବର୍ଷ ମଧ୍ୟରେ ପଞ୍ଚାୟତରେ ସେମିତି କିଛି ଉନ୍ନୟନ କାର୍ଯ୍ୟ ହୋଇନଥିବା ବେଳେ ଦଳୀୟ ଭିତ୍ତିରେ ବିଭିନ୍ନ ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିବା ଆରୋପ କରିଛି କଂଗ୍ରେସ। ରେସନ କାର୍ଡଠାରୁ ଆରମ୍ଭ କରି ଆବାସ ପର୍ଯ୍ୟନ୍ତ ସବୁଥିରେ ଦୁର୍ନୀତି ହୋଇଥିବା ଘଟଣାକୁ ସେମାନେ ଲୋକଙ୍କ ନିକଟରେ ପ୍ରସଙ୍ଗ କରିଛନ୍ତି। ଆଉ ଅନ୍ୟାନ୍ୟ ଅନୀତିକୁ ପ୍ରଶ୍ରୟ ନ ଦେଇ ପରିବର୍ତ୍ତନର ନାରା ଦେଇଛନ୍ତି ପ୍ରାର୍ଥୀ ଓ ସମର୍ଥକ। ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ସହିତ ସମସ୍ତ ସରକାରୀ ଯୋଜନାର ସଠିକ୍ ରୂପାୟନ କରିବା, ପ୍ରକୃତ ହିତାଧିକାରୀଙ୍କୁ ଅଗ୍ରାଧିକାର ଦେବା ଓ ଏକ ଆଦର୍ଶ ପଞ୍ଚାୟତ ଗଠନ କରିବା ସେମାନଙ୍କର ମୂଳ ଲକ୍ଷ୍ୟ ବୋଲି ମୁଦ୍ଦା କରି ଭୋଟ ପାଇଁ ନିବେଦନ କରିଛନ୍ତି। ଆଜି ଖଡ଼ିଜାଣ ଗାଁର ସରପଞ୍ଚ ପ୍ରାର୍ଥିନୀ ଶାନ୍ତିଲତା ସ୍ୱାଇଁ ଓ ସମିତି ସଭ୍ୟ ପ୍ରାର୍ଥୀ ରବୀନ୍ଦ୍ର ମାହୁନ୍ତ ପ୍ରଚାର ସମୟରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସହିତ ସାମିଲ ହୋଇଥିଲେ। ସରକାରୀ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀମାନେ ବିଭିନ୍ନ ସମୟରେ ସରକାରୀ ଦପ୍ତରରେ ଆବେଦନ କରିବା ସହିତ ନେତା ଓ ଛାମୁଆଙ୍କୁ ଗୁହାରି ମଧ୍ୟ କରିଛନ୍ତି। ଏପରିକି ହାତ ଖର୍ଚ୍ଚ ଦେଇଥିଲେ ମଧ୍ୟ ଆବାସ ଯୋଜନାରେ ଭାଗିଦାର ହୋଇପାରିନଥିବା କ୍ଷୋଭର ସହିତ ପ୍ରାର୍ଥୀଙ୍କୁ କହୁଛନ୍ତି। ଆଜି ବି ବହୁ ହିତାଧିକାରୀ ଅବହେଳିତ ଅବସ୍ଥାରେ ଚାଳ ଝୁପୁଡ଼ି ଘରେ ଜୀବନ ବିତାଉଛନ୍ତି। ରାସ୍ତାଘାଟର ଅବସ୍ଥା ବେହାଲ ହୋଇଥିବା ବେଳେ ପାନୀୟ ଜଳ ଯୋଗାଣ ମଧ୍ୟ ନ କହିବା ଭଲ, ଏନେଇ ସେମାନେ ଅଭିଯୋଗ କରିଛନ୍ତି। ତେବେ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ କ୍ଷମତାକୁ ଆସିଲେ ବହୁ ସମସ୍ୟାର ସମାଧାନ କରାଯିବ ବୋଲି ବରିଷ୍ଠ ନେତା ସୁଦର୍ଶନ ସ୍ୱାଇଁ ପ୍ରତିଶ୍ରୁତି ଦେଇଥିଲେ।
ଶାନ୍ତିଲତା ସ୍ୱାଇଁ। ଇଏ ରାଜନଗର ପଞ୍ଚାୟତକୁ ଦୁର୍ନୀତି ହଟେଇବା ନେଇକି ଇନ୍ଦିରା ଆବାସ, ଏ ଭଙ୍ଗା ଘର ସବୁ ଦେଖିକି ତାଙ୍କୁ ସବୁ ଇନ୍ଦିରା ଆବାସ ଦିଆହେଇନି। ମୋ କୁଡ଼ିଆ ଆଉ ନାଳରେ ସବୁ ଯିବା ଆସିବା ହେଉଛନ୍ତି।
ହେଉଛି ରବୀନ୍ଦ୍ର ମାହୁନ୍ତ। ଆଗଥର ଆମେ ଠିଆ ହେଇଥିଲୁ, ଏଥର ବି ଠିଆ ହେଇଛୁ। ଏ ପଞ୍ଚାୟତର ଦୁର୍ନୀତିଗ୍ରସ୍ତକୁ ହଟାଇବା ପାଇଁ ଏମାନେ ବହୁତ ଲୋଟପାଟ ଚାଲିଛି। ଯେହେତୁ ରାସ୍ତାଘାଟ ବି ନାହିଁ, ବହୁତ ଲୋକ ମାନେ ପୋଲ ବି ନାହିଁ, ବହୁତ ନାଳ ସେପଟରେ ଯାଉଛନ୍ତି ବାଁସ ପୋଲରେ। ଏମାନେ ଲୋଟପାଟ କରି ଖାଉଛନ୍ତି। ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ ପାଞ୍ଚ ପାଞ୍ଚଟା ଇନ୍ଦିରା ଆବାସ ନେଇଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଆମେ ପହଞ୍ଚିବା ପାଇଁ ଏ ବ୍ୟବସ୍ଥା କରୁଛୁ।
ସୁଦର୍ଶନ ସ୍ୱାଇଁ।
କ'ଣ ଲକ୍ଷ୍ୟ ନେଇ ଆପଣ ଧର୍ମପତ୍ନୀକି ଏ ମଇଦାନରେ ଓହ୍ଲାଇଛନ୍ତି?
ମୁଁ ଯାହା ଦେଖୁଛି, ଏ ରାଜନଗର ପଞ୍ଚାୟତରେ ଚାଲିଛି, ମହା ଚାଲିଛି। ଯେଉଁମାନେ ଆଗଧାଡ଼ି ଲୋକମାନେ, ଯିଏକି ବର୍ତ୍ତମାନ ଶାସନ ଗତ ଶାସନରେ ଥିଲେ, ଏବେ ବି ଅଛନ୍ତି, ସେମାନେ ଜଣକା ପାଞ୍ଚ ପାଞ୍ଚଟା ଇନ୍ଦିରା ଆବାସ, ମୋ କୁଡ଼ିଆ, ମୋ ପୋଖରୀ, ମୋ ଗୁହାଳ, ଏସବୁକୁ ସେମାନେ ଖାଇସାରିଛନ୍ତି। କିନ୍ତୁ ଗରିବ ଲୋକମାନଙ୍କ ଘର ଦେଖିଲେ ଘରେ ସାପ ପଶିଯାଉଛି, ଅଥଚ ସେମାନଙ୍କର ଘର ଏପର୍ଯ୍ୟନ୍ତ ବାଗା ଯାଇନି। ଗାଁକୁ ରାସ୍ତା ବି ନାହିଁ, ଠିକ୍ ସେ ରାସ୍ତା ନାହିଁ। ଏହି ଅବସ୍ଥାରେ ଆମର ଲକ୍ଷ୍ୟ, ଆମେ ଚାହୁଁଛୁ ଆଗାମୀ ଦିନରେ ଆମେ ଏ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ପାଇଁ ଆମର ସଂକଳ୍ପ। ସେ ବାବଦରେ ଲୋକମାନେ ଦବଦବା ବାବଦରେ ଲୋକମାନେ ମୋ ସପୋର୍ଟରେ ଅଛନ୍ତି। ମୁଁ ଛାତ୍ର ହାତ ଦେଇ କହୁଛି, ମୋର 2 ମାସ ଏ ରାଜନଗର ପଞ୍ଚାୟତ ବୁଲିବା ଭିତରେ ମୁଁ ଯାହା ଦେଖିଲି, ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ କରିବେ। ଲୋକମାନଙ୍କର ଦବଦବା, ତେଣୁ ଶାସନ ଦବଦବା ଭିତରେ ଲୋକଙ୍କ ଦବଦବା ବହୁତ ଅଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।